ସେ ମୁଦିଟା କାଢ଼ି ଦିଅ, ସେ ପିଲାଗୁରା ଦେଖିକି ଭୟ କରିବେ। କାହିଁ ପାଟିତୁଣ୍ଡ କରୁଛ? ଗୋଟିଏ ଗାଁର ପିଲା, ଗୁରୁଜନ ଆସିଲେ ଟିକେ ସମ୍ମାନ ଦିଅ।
ତମେ ବସ ହୋ, ଗୁରୁଜନ ପଛରେ ସମ୍ମାନ ପାଇବ। ଗଣେଶ ପୂଜା ନ ସରିବା ପର୍ଯ୍ୟନ୍ତ ଗୁରୁଜନ ଗାଈ କୁକୁର ସମେତ ସମାନ।
ବସିଲେ, ପିଲାଙ୍କର ବର୍ତ୍ତମାନ ହିଟ୍ ଉପରେ ଅଛନ୍ତି, ବସ।
ଆରେ ବାବୁ, ଏମିତି ଏମିତି ପାଟିତୁଣ୍ଡ କରିବ, ପୂଜା କରିବା ଦରକାର ନାହିଁ। ଯାହା ଯେମିତି ପଇସା ଆଦାୟ କରିଛ ଦେଇଦିଅ।
କଣ ପୂଜା ବନ୍ଦ କରିଦେବ?
ଆରେ ବାବୁ, ପୂଜା ନ ହଉ, ପୂଜା ନହେଲେ ଆମ ସଂସାର ଭାଙ୍ଗିଯିବ। ଆରେ ବାବୁ, ଆମ ସମୟରେ ସ୍କୁଲ କଲେଜରେ ପଢୁଥିବା ପିଲାମାନେ ଗଣେଶ ପୂଜା କରୁଥିଲେ। ଏବେ ତମେ ଫେସନରେ ଗୋଟିଏ ଗାଁରେ ଚାରି ପାଞ୍ଚ ଜାଗାରେ ପୂଜା କରି ନାଟକ କରୁଛ।
ଆରେ ଯଦି କରୁଛ ଟିକେ ଶାନ୍ତି ଶୃଙ୍ଖଳା କରନ୍ତ ଭଲା।
କାଇଁ, ଆମେ କ'ଣ କଲୁ କି? ଭୋଗରେ ବିଷ ମିଶେଇ ଦେଲୁ ନା ମୂର୍ତ୍ତିରେ ବମ୍ ଖୋଜିଦେଲୁ?
କ'ଣ କରି ଜାଣିନା? ଆର ସବୁ ଓଷାଟିରେ ମନା କରୁଛି ପିନା ପିନା, ଏ ଟୋକା ମତେ ଟାକେ ପିଇଦେଲା। ନିଶାରେ ପ୍ରଧାନର ସାନ ବୋଉକୁ ମାଡ଼ି ବସିଲା, 6 ମାସ ଜେଲ ପଶିକି ଆସିଲା।
ତମର କଣ ଅଛି? ମୋ ବାପା ମାଷ୍ଟର ଚାକିରି କରୁଛି, ପଇସା ଫଲା ବେଲରେ ଆଣିଲା। ତମର ଯାଇ କଥା ହେଇଛି?
ଏଇ ଦେଖ ଦେଖ, ଆମେ ଗୁରୁଜନ, ଆମ କେମିତି ଗୁରୁ ଭଳିଆ କଥାବାର୍ତ୍ତା କରୁଛି। ଆରେ ମୁଁ ମନା କରିଛି ଆର ବର୍ଷ ଏମୁଣ୍ଡୁ ସେମୁଣ୍ଡୁ ଟେଣ୍ଟ ବାନ୍ଧନା, ବାନ୍ଧିଦେଲ, ଏପର୍ଯ୍ୟନ୍ତ ତାର 4000 ଟଙ୍କା ବାକି ଅଛି। ମତେ ସେ ବାଟରେ ଘାଟରେ ରଖେଇ ଦଉନାହିଁ। କାଲି ହାଟରେ ଭେଟ ହେଲା, କହିଲା ଭାଇ ମୋ ବାକି ପଇସା ଦବ ଦିଅ, ନଦେଲେ ମୋର ଯୋଡ଼ିଏ ଟେଣ୍ଟ ବାଉଁଶ ପଛେ ନଷ୍ଟ ହଉ, ତମ ଗାଣ୍ଡିଟା ପୁଣି ଆଲପିନି କଣ୍ଟା ବାଡ଼େଇ ନେବି। କହିଲି ଲୋ ବୋପା, ମୋ ହାଟ ପଛେ ସେତିକି ଥାଉ, ମୋ ପିଛୁଆଟା ବଞ୍ଚିଯାଉ।
ଏ ମହାଫାଜିଲ ପିଲା ପରା, ଏମାନଙ୍କ ବର୍ଷାନ କଥା ମାନିବେ? ଆର ବର୍ଷ କହୁଛି ବେଲୁନ ଗୋଟେ କର କର ନାହିଁ, ଜବରଦସ୍ତି କଲେ ଏପର୍ଯ୍ୟନ୍ତ ପଇସା ବାକି ଅଛି। ସେ ଟୋକା ଡେଲି ଧମକାଉଛି, ମୋ ବେଲୁନ ପଇସା ବାକି ଅଛି ଦେଇଦିଅ, ନହେଲେ ବିହାରରୁ ଗୁଣ୍ଡା ଆଣିକି ତମ ବେଲୁନ ଫଟେଇଦେବି। ନା ଆଉ ସେଥିରେ ପହଞ୍ଚି ପାରିବ ନା ତା ମୋର ସୂତା ବାନ୍ଧି ପାରିବ।
କୁହନା କୁହନା, ଏଇଟା ଝାବାଡ଼ି ପିଲା। ଆଥର ସେ ଟିଙ୍ଗା ବାଜିକି ପ୍ରସାଦ ଖାଇବା ଡାକିଲେନି, ସେ ଜାଣି ଶୁଣି ମୋ କୁଟୁମ କାଟିଦେଲା।
ସେ ପ୍ରସାଦ କଥା ଛାଡ଼ ଭାଇ, ଆମର ସତ୍ୟା ଭାଇ ପୁଅ ଚାକିରି କରିଛି ଭୁବନେଶ୍ୱରରେ। ଆର ବର୍ଷ ସବୁଠାରୁ ଅଧିକ ପଇସା ଯାଇଥିଲା ପ୍ରସାଦ ପ୍ରସାଦ ତ ଜରିରେ ଭୋଗ ଟିକେ ଦେଲେ ନାହିଁ ଭାଇ। ସେ ରାଗିକି ସକାଳେ ସନ୍ଧ୍ୟାବେଳେ ମେଡ଼ିସିନ ଖାଇଲା, ଫୋନ୍ କରି ଶୋଧିଲା। ମୁଁ ଆଉ ଡରିକି ମୋବାଇଲ ବାଲାନ୍ସ ପକେଇଲି, ସେ ତା ତରଫରୁ ବାଲାନ୍ସ ପକେଇ ଶୋଧିଲା। ମୁଁ ଆଉ କ'ଣ କରିବି, ମୋବାଇଲ ବାଧ୍ୟ ହେଇ ବିକିଦେଲି।
କ'ଣ ଆମ ଟୋକା ଖାଲି ଦୋଷ ଦେଇ ନେଉଛ? ତମ ବୁଢ଼ାଙ୍କର କିଛି ଦୋଷ ନାହିଁ? କହୁଛି ମୁଁ ଆରଥରକ ଭସାଣିରେ ମଦ 2 କାର୍ଟୁନ ଯଥେଷ୍ଟ କହିଲ। କ'ଣ ଆମେ ବୁଢ଼ା ହେଲୁ ବୋଲି କ'ଣ ଆମର ମନେ ନାହିଁ? 2 କାର୍ଟୁନ ଜାଗାରେ 4 କାର୍ଟୁନ ଆଇଲା, ପିଇକିରା କାଡ଼ ପାଇଲାନି। 7 ଦିନ ଯାଏ ବାନ୍ତିକିରି ବାଉଳା ତାଳା ହିଁ ଦାଣ୍ଡ ବାରି ହେଇକିରି ବୁଲିଲ।
ଓହୋ, ଆମେ ତ ବାପା ବୟସ ଲୋକ, ସେ କଥା ଆଲୋଚନା କଲେ ଦାଣ୍ଡକୁ ସୁନ୍ଦର ଲାଗିବ।
କାଇଁ କାଇଁ ତମ କଥା କହିଲା ବେଳକୁ ବାଧେଇ ଯାଉଛି। ଆର ବର୍ଷ ମୁଁ କହୁଛି ଆମର ଏତେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ଆର ଗାଁ ଚିକଚିକିଆ ଅର୍କେଷ୍ଟ୍ରା ପାର୍ଟି ଡାକିଲେ 20,000 ଟଙ୍କାରେ 3 ରାତି ନାଚ କରିବ। ତମେ ବୁଢ଼ାମାନେ କ'ଣ କହିଲ? ମାର୍କେଟକୁ ଗୋଟେ ନୂଆ ଜିନିଷ ଆସିଛି, ଆମର ସେ ନିଶା ମାରଣାକୁ ଅଣାଯାଉ। ଆମ ଗାଁରେ ପ୍ରାୟତଃ ସବୁ ପିଲାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି, ପଇସାର କାହାର ଅଭାବ ନାହିଁ। ଦେଖିଲୁ, ଗୁରୁଜନ ମାନେ ଯେତେବେଳେ ଲୋଭ କରିଛନ୍ତି, ତାହେଲେ ନିଶା ମାନଙ୍କୁ ଡକାଯାଉ। ଆଉ ସିଏ ଆସି ଏମିତି କଳା ଦେଖେଇଲା, ତମର କେତେ ଧଳା ବାହାରି ପଡ଼ିଲା ଝାଳ। ଆମେ ତ ଟୋକା ଟାକାଳିଆ ଲୋକ, ଏଗୁଡ଼ା ଦେଖି ଦେଖିକିରି ଅଭ୍ୟସ୍ତ। କିନ୍ତୁ ତେମେ ବୁଢ଼ା ଲୋକ ଯେତେବେଳେ ଜିଅନ୍ତା ଜିନିଷ ଗୁଡ଼ା ସବୁ ଦେଖି ପକେଇଲ, 4-6 ଦିନ ଯାଏ ଆଖିରୁ ନିଦ ହଜିଗଲା, ବାଉଳା ଚାଉଳା ହିଁ ବଣବୁଦା ଭିତରେ ପଶିଲ।